ଆସନ୍ତୁ, ଆମମାନଙ୍କର ୱିଣ୍ଟର ରିଟ୍ରିଟ୍ରେ ପାଷ୍ଟର ପାଙ୍କ ଦ୍ୱାରା ଆମମାନେ ପ୍ରକୃତ ସମାଗମ ତମ୍ବୁ ବିଷୟରେ ବାକ୍ୟ। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ପରମେଶ୍ୱରଙ୍କର ହୃଦୟ ଅଟେ। ସମାଗମ ତମ୍ବୁ ମଧ୍ୟରେ ପରମେଶ୍ୱରଙ୍କର ହୃଦୟ ଅତି ମୂଲ୍ୟବାନ ଭାବରେ ରହିଅଛି। ଯଦି ଆପଣମାନେ ପାପରେ ପଡ଼ିଯାଇଅଛନ୍ତି, ତାହେଲେ ଆପଣମାନଙ୍କର ହୃଦୟ ମରିଯିବ। ତାହେଲେ ଆପଣମାନେ କ'ଣ କରିବେ? ତାହେଲେ ଆପଣମାନେ ଜଳ ପ୍ରକ୍ଷାଳନ ପାତ୍ର ନିକଟକୁ ଯାଇକି ଆପଣମାନେ ଜଳ ଦ୍ୱାରା ଧୌତ ହେବେ। ଜଳ ମାନେ କ'ଣ? ଜଳ ହେଉଛି ପରମେଶ୍ୱରଙ୍କର ବାକ୍ୟ। ହଁ, ଯୀଶୁଙ୍କର ରକ୍ତ ମୋତେ ସିଦ୍ଧ କରିଅଛି। ଯୀଶୁଙ୍କର ରକ୍ତ ମୋତେ ଚିରକାଳ ପାଇଁ ଧୌତ କରିଅଛି। ଯୀଶୁ ମୋତେ ଚିରକାଳ ପାଇଁ ସିଦ୍ଧ କରିଅଛନ୍ତି। ମୁଁ ପବିତ୍ରୀକୃତ ହୋଇଅଛି। ଆଉ ଯେତେବେଳେ ଏ ବାକ୍ୟ ଆପଣଙ୍କର ହୃଦୟରେ ରୋପଣ କରିବେ, ଆପଣଙ୍କର ହୃଦୟ ଆଶାରେ ପୁନର୍ବାର ଫେରିବ।